ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲ ଥିବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଟାଇମ୍ ଆସିକି 8:30 ହେଇଗଲାଣି ଆଉ କାମ ସରିଗଲାଣି। କାଲି 2 ଦିନ ହେଲାଣି ହବି କହିଲେଣି ମୋତେ, କ'ଣ କହିଲେ, ଡାଲି ପରିବା ସବୁ ପଡ଼ିକି ରାମ ଖେଚୁଡ଼ି କରିବା ପାଇଁ, ଯେଉଁଟା ସବୁ ଡାଲି ପରିବା ବିରିୟାନୀ ଚାଉଳ ହଉ କିମ୍ବା ପ୍ଲେନ୍ ଚାଉଳ ହଉ ପକେଇକି ମିକ୍ସ ରାଇସ୍ ଟାଇପ୍ର ଯେମିତି, ହଁ ରାମ ଖେଚୁଡ଼ି ତ ସେଇଟା ମୁଁ ରାମ ଖେଚୁଡ଼ି ତ କହେ, ସେଇଟା ସକାଳୁ ବନେଇ ସାରିଲିଣି। ଟାଇମ୍ ଆସିକି 8:30 ହେଲାଣି। ଆଉ ସକାଳ ଖାଇବା ମୋର ହେଇଥିଲା ଉପମା ହେଇଥିଲା, ଆଳୁ ପକେଇକି ଉପମା ବନେଇଥିଲି। ଆଉ ହବି ସେ ତାଙ୍କର ରୁଟି ଖାଇଲେ। ତେଣୁ ଏମିତିରେ ଆଜି ସକାଳର ସମୟଟା ଯାଇଛି। ତେଣୁ କ'ଣ କ'ଣ କରୁଛି ଚାଲନ୍ତୁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଅଲରେଡ଼ି ତ ରୋଷେଇ ପାଖାପାଖି ସରିଗଲାଣି, ମାନେ ବିରିୟାନୀ ଟାଇପ୍ର ସେଇଟା ମୁଁ କରିଦେଇଛି ବିରିୟାନୀ ମସଲା ପକେଇକି। ଆଉ ବିରିୟାନୀଟା ଜାଣିଥିବେ, ବିରିୟାନୀ ମସଲାଟା ନୋ ଅନିଅନ୍ ନୋ ଗାର୍ଲିକ୍, ମାନେ ବିନା ପିଆଜ ରସୁଣରେ। ମୁଁ ଆଗରୁ ବି କରିଥିଲି, କିନ୍ତୁ ଆଜି ବି ଆଉ ଥରେ ଡାଉଟ୍ କ୍ଲିୟର୍ କରିବା ପାଇଁ, କାରଣ କେତେ ଦିନ କରିନି ମନେ ବି ନାହିଁ ସେଥିରେ ଅନିଅନ୍ ଗାର୍ଲିକ୍ ପଡ଼ୁଛି କି ନାହିଁ। ତେଣୁ ଟିକେ ଦେଖିଦେଲି ଯେ ନାହିଁ, ସେଥିରେ କେବଳ ଡ୍ରାଏ ମସଲା ଗୁଡ଼ାକ ତାକୁ ରୋଷ୍ଟ କରାହେଇକି ମାନେ ତିଆରି ହେଉଛି। ତେଣୁ ସେଥିରୁ ବିରିୟାନୀ ମସଲା ବି ମୁଁ ପକାଇ ଦେଇଛି। ଆଉ ସକାଳୁ ହେୟାର ୱାଶ୍ କରିକି ଗାଧୁଆ ପାଧୁଆ କରିଦେଇଛି। ଆଉ ବହୁତ ଜୋରେ ଗରମ ହେଉଥିଲା, ମାନେ ଏତେ ଗରମ, ଏତେ ଗରମ ଯେ ଏଠିକି 5-6 ଦିନ ହେଇଗଲାଣି ବହୁତ ଜୋରେ ଗରମ ହେଉଛି। କିନ୍ତୁ ଆଜି ସକାଳୁ ହଠାତ୍ ବର୍ଷା, ଆଉ ବହୁତ ଜୋରେ ବର୍ଷା ହେଉଛି। ଆଉ ହବି ଯାଇଛନ୍ତି ଗାଁକୁ। ତେଣୁ ଦେଖନ୍ତୁ ମୌସମଟା କେମିତି ଅଛି। ଓହୋ, ଜୋରେ ବର୍ଷା ହେଉଛି। ବର୍ଷା ଆକ୍ଚୁଆଲି ଜୋରରେ ହେଉଛି। ଆମ ଆଡ଼େ ତ ହେଇନଥିଲା, ପାଖାପାଖି 5-6 ଦିନ ହେଇଗଲାଣି ବର୍ଷା ନାହିଁ। ଆଉ ଗରମ ପ୍ରବଳ ହେଉଥିଲା, ଯେମିତି ଖରା ସିଜିନ୍ରେ ଗରମ ହୁଏ ନା ସେମିତି ଗରମ ହେଉଥିଲା। ଆଉ ବହୁତ ଇରିଟେଟ୍ ଲାଗେ, କାରଣ ବର୍ଷା ସିଜିନ୍ରେ ଗରମ ଏତେ ଜୋରେ ଗରମ ହୁଏ, କିନ୍ତୁ ଏତେ ଜୋରରେ ଗରମ ମାନେ ଅସହ୍ୟ ଗରମ। ଏ ଛତୁ, ଏଇଟା ଗୋଟେ ପ୍ରକାର ଛତୁ। ଏଟାକୁ ଏଇ ଛତୁର ନାଁ ହେଉଛି ଅଙ୍ଗାରୁଆ ପତୁରୁଆ, ମାନେ ଆମ ସାଇଡ଼୍ ସେଇଆ ହିଁ କୁହାଯାଏ, ଆଉ କେଉଁ ସାଇଡ଼୍ କ'ଣ କୁହାଯାଏ ମୁଁ ଜାଣିନି। ଆକୁ ହଳଦୀ ପାଣିରେ ଟିକେ ଘଣ୍ଟାଟେ ହେଲାଣି ବତୁରେଇ ଦେଇଥିଲା। ଆଉ ଏଥିରେ ବହୁତ ସାରା ବାଲି ରୁହେ। ଆଉ ଏମିତି ଦେଖନ୍ତୁ ଛତୁଟା, ଏ ଟିକେ କଢ଼ ଅଛି ଛତୁଟା। ଆଉ ଏ ଛତୁ ସବୁ ଫୁଟି ଯାଇଥିଲା। ତେଣୁ ଆକୁ ସୋରିଷ ବଟା ଦେଇ କରନ୍ତି। ସୋରିଷ ବଟାରେ ଖଟା ପକେଇକି ଟିକେ ଖଟା ଖଟା ଲାଗୁଥିବ ତାକୁ ସୋରିଷ ବଟା ଦେବିନି, ଜଷ୍ଟ ଟମାଟୋ ଦେଇକି ଜିରା ସୋରିଷ ଫୁଟେଇ, ସରି ସୋରିଷ ତ ନାହିଁ, ଜିରା ଲଙ୍କା ଫୁଟେଇ କରିବି, ଟମାଟୋ ପକେଇକି ଭଲ ଲାଗିବ, ତେଲରେ ଭଜା କରିବି। ତେଣୁ ଚାଲନ୍ତୁ, ଏଠି ମୁଁ କଡ଼େଇ ବସେଇଛି ଅଲରେଡ଼ି, କରିବା। ଲଙ୍କା ଫୁଟେଇ ଦେଇଛି, ଟିକେ ଜିରା ଫୁଟେଇ ଦେଲେ, ଆଉ ତ କିଛି ପଡ଼ିପାରିବନି। ଏଠି 2ଟା ଟମାଟୋ କାଟି ନେଇଛି, ଟମାଟୋ ମିଡ଼ିୟମ୍ ସାଇଜ୍ 2ଟା କାଟି ନେଇଛି। ତାପରେ ଏତିକିରେ ପକେଇଦେବା ଟିକେ ଏଇଟା ଟିକେ ଫ୍ରାଏ ହେଇଗଲା ପରେ, ଯେଉଁ ସରି ଫୁଟିଗଲା ପରେ ଟମାଟୋକୁ ଟିକେ ଫ୍ରାଏ କରିଦେବା। ଆଉ ଲୁଣ ହଳଦୀ ଲଙ୍କାଗୁଣ୍ଡ ଦେଇକି ଆକୁ ପକେଇଦେବା। ଆପଣମାନେ ଯଦି ଭଜାରେ ବି ଆମ୍ବୁଲ ପକେଇ ପାରିବେ, ପକେଇ ପାରିବେ, ମୁଁ ଭାବୁଛି ଟିକେ ପକେଇଦେବି। ଆଉ କିଛି ବି ନାହିଁ ଏଥିରେ, ପିଆଜ ଯଦି ପିଆଜ ଯେଉଁମାନେ ଖାଇବେ ପିଆଜ ଫୁଟିବ, ଆଉ ସୋରିଷ ବଟା, ବାସ୍ ସେତିକି। ଏମିତି ହୁଏ। ଟମାଟୋ ଦେଇଦେବି। ଲୁଣ ହଳଦୀ ଲଙ୍କାଗୁଣ୍ଡ ପକେଇଦେବା। ହଳଦୀ ଗୁଣ୍ଡ ଲଙ୍କାଗୁଣ୍ଡ ପକେଇଦେଲି। ଏତିକିରେ ଟମାଟର ଆମେ ଛତୁ ପକେଇଦେବା। ଆଉ ଏଥିରେ ଟିକେ ଆମ୍ବୁଲ ପକେଇଦେବା।
ସିଝିବା ପାଇଁ ଛାଡ଼ିଦେବା। ମୁଁ ଅଲରେଡ଼ି ଦେଖନ୍ତୁ ଆମ୍ବୁଲ ପକେଇ ଦେଇଛି। କେଉଁଠି ଗଲା ଆମ୍ବୁଲ? ଏଇଠି ଆମ୍ବୁଲ ଅଲରେଡ଼ି। ଟମାଟୋ ଯେହେତୁ 2ଟା ପକେଇଛି, ଆମ୍ବୁଲ ଫାଳେ ପକେଇଛି। ଏଠି ଛତୁ ଦେଖନ୍ତୁ କେମିତି କଲର୍ ହେଇଛି। ଆଉ ଏମିତି ହିଁ ଆକ୍ଚୁଆଲି ସୋରିଷ ବଟାରେ କଲେ ଏମିତି ହିଁ ରହିବା ଦରକାର। ଆଉ ଏ ଛତୁ ଟିକେ ଖଟା ଖଟା କଲେ ଭଲ ଲାଗେ, ଆଉ ଖଟା ଖଟା ହିଁ ଲାଗୁଛି। ମୁଁ ଟିକେ ମାନେ ସେମିତି ଟେଷ୍ଟ କରିସାରିଲିଣି, ତେଣୁ ଟିକେ ଦେଖିବା ବ୍ରାଉନ୍ କଲର୍ ଭାଜିବା, ଦେଖି କ'ଣ ହେଉଛି। ପୁଣି ଷ୍ଟାର୍ଟ ହେଇଗଲାଣି। ହଁ, ଏତେ ଜୋରେ ଗରମ, ବର୍ଷା ହେଇକି ବି ଏତେ ଜୋରେ ଗରମ, ବାପରେ ବାପ। ଆଉ ଗୋଟେ ଜିନିଷ ଆଜି କିଣିଛି, ଟିକେ ଦେଖି ନିଅନ୍ତୁ ମୁହଁଟା କେମିତି ଦେଖାଯାଉଛି ପୁରା ଗରମରେ। ଏସବୁ ଜିନିଷ କିଣା ହେଇଛି। ଏଗୁଡ଼ା ସବୁ ନାଇଟ୍। ଏଇଟା ଗୋଟେ, ଏଇ କଲର୍ ଆଉ ଏଇ କଲର୍, ଆଉ ଦୁଇଟା କଟନ୍ ଲୁଗା ଡେଲି ୟୁଜ୍ ପାଇଁ। ଏଇଟା କେଉଁ କଲର୍ କୁହନ୍ତି? ଶିଉଳି କଲର୍, ବ୍ଲାକ୍ ଭଳିଆ ଦେଖାଯାଉଛି, କିନ୍ତୁ ଦେଖନ୍ତୁ ଏମିତି କଲର୍ ଏମିତି। ଏଇଟା ଆସିବ କାର୍ଟୁନ୍ ଅଛି ଏଠି, ବ୍ଲାଉଜ୍ ପିସ୍ ଅଛି ଆଉ ୟାର କାର୍ଟୁନ୍ ଏମିତି। ମୋତେ ଆକ୍ଚୁଆଲି ଏ କଲର୍ଟା ଭଲ ଲାଗେ, ବହୁତ ଭଲ ଲାଗେ। ଏବେ ବି ଏ କଲର୍ ବହୁତ ଚାଲିଛି, କହିବାକୁ ଗଲେ ଟ୍ରେଣ୍ଡ ଏ କଲର୍ଟା ଚାଲିଛି। ଏତିକି ଜିନିଷ କିଣା ହେଇଛି। ଆଜି ବି ଆସିଛି କମ୍ପାନୀ ତରଫରୁ ସୁନ ପାମ୍ପୁଡ଼ି। ମଝିରେ ମଝିରେ ଏମିତି କ'ଣ ପାଇଁ ମିଳେ ମୁଁ ବି ଜାଣିନି। ମାନେ କିଛି ବି ଫଙ୍କସନ୍ ନଥିବ, କିଛି ବି ନଥିବ, ମଝିରେ ମଝିରେ କମ୍ପାନୀ ତରଫରୁ ମିଠା ମିଳେ। ମିଠା ନାହିଁ ତ ସୁନପାମ୍ପୁଡ଼ି, ନାହିଁ ତ ଜଲେବି, ଯାହାହେଲେ ମିଳିଯାଏ। ଆଉ ଯେମିତି ହେଲେ 3 ମାସ 4 ମାସରେ ଥରେ, 3 ମାସରେ ଥରେ ମିଳିଯାଏ। ଆଉ ମିଠା ତ ମୋତେ ସୁନପାମ୍ପୁଡ଼ି ଆକ୍ଚୁଆଲି ପ୍ରଥମରୁ ମୋତେ ଟିକେ ଭଲ ଲାଗେ। ହବି ସେ ଖାଆନ୍ତି, ମୋତେ ଭଲ ଲାଗେ। ଏମିତି ସେଠି ପଡ଼ିଛି, ଦେଖିବା ତାର କ'ଣ ସିଲେଇ ଫିଲେଇ କରିକି ଏକାଥରେ ରଖିଦେବା ଧୁଆ ଧୁଇ କରିକି।